ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଇଜି ରେସିପି, ବିନା ପିଆଜ ରସୁଣରେ ଆମ୍ବ ଖଟାର ରେସିପି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି 500 ଗ୍ରାମ ଆମ୍ବକୁ ଭଲ ଭାବେ ଧୋଇ ଏମିତି ଚୋପା ସହ କାଟିକି ରଖିଛି। ଏଠି ଗୋଟେ ଗିନା ଗୁଡ଼କୁ ନେଇଛି। ଯଦି ଆମେ ଗ୍ରାମରେ କହିବା ତାହେଲେ ଏଇଟା 250 ଗ୍ରାମର ଗୁଡ଼। ଏବେ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ତାୱାରେ 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ପାନମଧୁରୀକୁ ହାଲକା ଭାଜିଦେବା। ହାଲକା ଭାଜି ହେଇକି କଲର୍ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ତେବେ ଆମେ ତାକୁ ଥଣ୍ଡା କରିକି ଗୁଣ୍ଡ କରିନେବା। ଏବେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଖଟାର ଟେଷ୍ଟ ବଢ଼ିଯାଇଥାଏ। ଏବେ ସେଥିରେ ଆମେ ପଞ୍ଚଫୁଟଣକୁ ଦେଇକି ଟିକେ ଫୁଟିବାକୁ ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଟିକେ ହେଙ୍ଗୁ ଦେଇଦେବା ଆଉ ଆମେ ଏବେ ସେଥିରେ ଆମ୍ବକୁ ଦେଇଦେବା। ତେଲରେ ଟିକେ ଆମ୍ବକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଆମେ ହଳଦୀ 1 ଚାମଚ ଦେଇଦେବା ଆଉ କାଶ୍ମୀର ଲାଲ ମିର୍ଚ ଦେଇଦେବା 1 ଚାମଚ, କଲର୍ ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ମୁଁ ଲୁଣ ଏଠି ଦେଇଦେଇଛି। ତେବେ ତାକୁ ଭଲ ଭାବେ ମିଶାଇଦେବା। ତ ଭଲ ଭାବେ ମିଶାଇ ଦେଇଛି। ଏବେ ସେଥିରେ ଆମେ ଗୁଡ଼କୁ ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଗୁଡ଼ ମେଲ୍ଟ ହେବା ଯାଏଁ ତାକୁ ଆମେ ଗୋଳାଇ ଦେବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ରେସିପିଟା ନିଜେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଗୁଡ଼ ମେଲ୍ଟ ହେଇ ଆସିଲାଣି, ତ ଏବେ ସେଥିରେ ଆମେ 2 ଗିନା ପାଣି ଦେଇଦେବା। ଆମ୍ବ ସିଝିବା ପାଇଁ 10ରୁ 15 ମିନିଟ୍ କଭର୍ ଦେଇକି ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ ଆମ୍ବ ଭଲ ଭାବେ ସିଝି ଆସିଲାଣି। ତ ଏବେ ଆମେ ସେଥିରେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ସେଥିରୁ ଆମେ 2 ଚାମଚ ଦେଇଦେବା। ଏବେ ଆଉ 5 ମିନିଟ୍ ଆମେ କଭର୍ ଦେଇକି ଛାଡ଼ିଦେବା। ମସଲା ଭଲ ଭାବେ ଆମ୍ବ ସହିତ ଖଟା ସହିତ ମିଶିଯିବ। ତ ଦେଖନ୍ତୁ ଏବେ ଆମ୍ବ ଖଟା ପୁରା ରେଡ଼ି ହେଇ ଆସିଲାଣି। ତ ଏତିକି ପାଣି ରଖିବା, କାରଣ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଆମର ଆମ୍ବ ଖଟା ପୁରା ପ୍ରସ୍ତୁତ ହେଇଯାଇଛି ଆଉ କେତେ ୟମି ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।